ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ର ଏକ ବ୍ଲକବଷ୍ଟର ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ହରାଇଥିଲା। 18 ମେରେ ହାଇଦ୍ରାବାଦରେ ଖେଳାଯାଇଥିବା ମୁକାବିଲାରେ ଆୟୋଜକ ଟିମ୍ ଆରସିବିକୁ ବିଜୟ ପାଇଁ ଦେଇଥିଲା 187 ରନ୍ର ଟାର୍ଗେଟ, ଯାହାକୁ ସେ ଚାରୋଟି ବଲ୍ ଥାଇ ହାସଲ କରିନେଇଥିଲା। ଆରସିବି ବିଜୟର ହିରୋ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଶାନଦାର ଶତକୀୟ ପାରି ଖେଳିଥିଲେ। ଆଉ ଏ ବିଜୟ ସହିତ ଆରସିବି ଅଙ୍କ ତାଲିକାର ଏବେ ଚତୁର୍ଥ ସ୍ଥାନରେ ରହିଛି ଏବଂ ପ୍ଲେ ଅଫ୍ରେ ପହଞ୍ଚିବାର ଆଶା ମଧ୍ୟ ବଜାୟ ରଖିଛି। ତେବେ ଆରସିବିର ବିଜୟ ପାଇଁ ରୋହିତ ଶର୍ମାଙ୍କ କପ୍ତାନ ବିଶିଷ୍ଟ ମୁମ୍ବାଇ ଇଣ୍ଡିଆନ୍ସର ମଧ୍ୟ ବଢ଼ିଛି ଟେନସନ୍। ଯଦି ଆରସିବି ମ୍ୟାଚ୍ ହାରିଥାନ୍ତା, ତେବେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ଶେଷ ମୁକାବିଲା ଜିତି ସହଜରେ ପହଞ୍ଚି ପାରିଥାନ୍ତା ପ୍ଲେ ଅଫ୍ରେ। ତେବେ ସେ ଯାହା ବି ହେଉ, ଆରସିବିର ବିଜୟ ପାଇଁ ପ୍ଲେ ଅଫ୍ ସମୀକରଣ ଏବେ ଉତ୍କଣ୍ଠାପୂର୍ଣ୍ଣ ହେଉଥିବା ଭଳି ମନେ ହେଉଛି। ଆଇପିଏଲ୍ 2023ରେ ଏବେ କେବଳ ପାଞ୍ଚଟି ଲିଗ୍ ମୁକାବିଲା ଖେଳାଯିବାକୁ ବାକି ରହିଲା। ହେଲେ ଏବେ ଯାଏଁ ଗୁଜୁରାଟ ଟାଇଟନ୍ସ ହିଁ ପ୍ଲେ ଅଫ୍ରେ ନିଜ ସ୍ଥାନ ପକ୍କା କରିପାରିଛି। ସେହିପରି ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର ସଫର ମଧ୍ୟ ସମାପ୍ତ ହୋଇସାରିଛି। ଆଉ ବାକି ସାତଟି ଟିମ୍ ତିନୋଟି ସ୍ପଟ ପାଇଁ ଏବେ ପ୍ଲେ ଅଫ୍ ରେସ୍ରେ ଅଛନ୍ତି। ସିଏସ୍କେ 13ଟିରୁ ସାତଟିରେ ବିଜୟ ଲାଭ କରିଛି ଆଉ ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ ତାକୁ ଶେଷ ମୁକାବିଲା ଜିତିବା ଦରକାର। ଆଉ ଯଦି ସେ ହାରିଯାଉଛି, ତେବେ ତାକୁ ପ୍ରାର୍ଥନା କରିବାକୁ ପଡ଼ିବ କି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଆରସିବିରୁ କୌଣସି ଟିମ୍ ନିଜର ଶେଷ ମ୍ୟାଚ୍ ହାରିଯାଆନ୍ତୁ। ଗତ କିଛି ସମୟ ଧରି ଦମଦାର ପ୍ରଦର୍ଶନ ଦେଖାଉଥିବା ଲକ୍ଷ୍ନୌ ମଧ୍ୟ ଅଙ୍କ ତାଲିକାରେ ଏବେ ରହିଛି ତୃତୀୟ ସ୍ଥାନରେ। ତାକୁ ମଧ୍ୟ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିବା ପାଇଁ ଜିତିବାକୁ ପଡ଼ିବ ଶେଷ ମ୍ୟାଚ୍। ସେହିପରି ଆରସିବି, ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, ରାଜସ୍ଥାନ ରୟାଲ୍ସକୁ ମଧ୍ୟ ନିଜର ଶେଷ ମ୍ୟାଚ୍ ଜିତିବା ନିହାତି ଜରୁରୀ। ଅନ୍ୟପଟେ ରାଜସ୍ଥାନ ରୟାଲ୍ସ ପ୍ଲେ ଅଫ୍ରୁ ପ୍ରାୟ ବାହାରିବା ଉପରେ ରହିଛି। ଏବେ ପ୍ଲେ ଅଫ୍ରେ ଜାଗା ପାଇଁ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ବିଜୟ ସହିତ ଭାଗ୍ୟର ମଧ୍ୟ ତାକୁ ସାଥ ଦରକାର। ପଞ୍ଜାବ ଉପରେ ବିଜୟ ହାସଲ ସହିତ ରାଜସ୍ଥାନ ଏହା ବି ଚାହିଁବ କି ଏମ୍ଆଇ ଏବଂ ଆରସିବି ନିଜର ଶେଷ ମୁକାବିଲା କେମିତି ବି ହେଉ ହାରିଯାଆନ୍ତୁ। ତେବେ ଦେଖାଯାଉ ଆଗକୁ ପ୍ଲେ ଅଫ୍ ସମୀକରଣ କେତେ ରୋମାଞ୍ଚକର ହେଉଛି। ତେବେ ଦର୍ଶକ ବନ୍ଧୁ, ଏହା ଉପରେ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମ ସହିତ ସେୟାର କରନ୍ତୁ। Bureau report, Kalinga Today Live.